ଦେଖନ୍ତୁ, ବିଜେପିର ଅସଲି ଚେହେରା ଏବଂ ବିଜେପି କେମିତି ଲଜ୍ଜା ବା କାରଣ ବିଜେପି ଆଉ ଏକ ଖୁଲାସା ଲଜ୍ଜା ବା କାରଣ ବିଜେପି ଆଉ ଏକ ଖୁଲାସା ଆଜି କରିଛନ୍ତି। ଦେଖନ୍ତୁ, ସିଧାସଳଖ ଫଟୋ ଦେଖନ୍ତୁ, ବିଜେପିର ରାଜ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଯିଏକି ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତର ଯେ ଓକିଲ ସାଜିଛନ୍ତି, ସେ ଜଣେ ଯେ ଯେଉଁ ମୋହନଲାଲ ଶର୍ମା, ସେ କିଭଳି ଭାବରେ ତାଙ୍କର ଫଟୋ ରହିଛି ଏବଂ ତାକୁ ହିଁ ବିଜୁ ଜନତା ଦଳ ଆଜି ଆଣିଛି ଏବଂ ଅସଲ ଚେହେରା ପଦାକୁ ଆଣିଛି। ଏବଂ ମୁଖ୍ୟତଃ ଯଦି ଦେଖିବେ, ଯେଉଁଭଳି ଭାବରେ ଦୋମୁହାଁ ନୀତି ବିଜେଡ଼ି ଗ୍ରହଣ କରୁଛି, ତାକୁ ନେଇକି ମଧ୍ୟ କରାଯାଇଛି। ବର୍ତ୍ତମାନ ଆମ ଯଦି ଆଲୋଚନା କରିବେ ଯେ ଦଳ
ଆସ ଆସ, ଆମେ ଦୁଇ ଜଣ କହୁଛୁ। ଦେଖନ୍ତୁ, ଗତକାଲି ମୁଁ ପ୍ରେସ୍ କନଫରେନ୍ସ କରିକି ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଏବଂ ଦୋହରା ରାଜନୈତିକ ଚାଲ ବିଷୟରେ ମୁଁ ସ୍ପଷ୍ଟୀକରଣ ଦେଇଥିଲି ଏବଂ ଖୁଲାସା ମଧ୍ୟ କରିଥିଲି। ଏବଂ ସ୍ପଷ୍ଟ ହେଉଛି ତା ଦେହରୁ ଯାହା କି ପ୍ରକୃତରେ ଏ ଯେଉଁ ଦୋମୁହାଁ ନୀତି କରି ଗୋଟେ ଆଡ଼େ ନୀତି ଆଦର୍ଶ କଥା କହୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ତାଙ୍କର ବିଚାରକ ବା ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ଓକିଲକୁ ସେଠି ଚୟନ କରାଯାଇଛି, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଲିଙ୍କ ଅଛି ବୋଲି ଆମେ ପ୍ରମାଣ କଲୁ। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଇଏ ଗୋଟେ ଆଡ଼େ ଏଠି ପାର୍ଟି କରୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ତା ଛଡ଼ା କିଛି ନୁହଁ। ନହେଲେ ଯଦି ଟିକେ ବି ଯଦି ଲାଜ ସରମ ଥାନ୍ତା, ଆଜି ସ୍ପଷ୍ଟ ଆକାରରେ ସେ ଆଲୋଚନାକୁ ଆସିଥାନ୍ତେ ଆଉ ପଚାରିଥାନ୍ତେ। ବର୍ତ୍ତମାନ ଯାହା ଦେଖାଗଲା କ'ଣ ହେଲା, କାଲି ବି ଯାହା ହେଇଥିଲା, ଆଜି ବି ସେଇଆ ହେଲା।
ସେମାନେ ମଧ୍ୟ ଗୋବିନ୍ଦ ସାହୁଙ୍କ ଫଟୋ ନବୀନ ନିବାସ ଯାଇଥିବା ଦେଖାଉଛନ୍ତି।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ବହୁତ ଲୋକ ଗଲେ, ଏକାଠିଆ ଛିଡ଼ା ହେଇଥିଲେ କି? ମୁଁ ଯେଉଁ ଫଟୋ କାଲି ଆପଣଙ୍କୁ ଦେଖେଇଲି, ସ୍ପଷ୍ଟ ୱାନ୍ ଟୁ ୱାନ୍ ବାର୍ତ୍ତା ଭିତରେ ମୁଁ ଦେଖେଇଲି, ସମ୍ପର୍କ ଭିତ୍ତିକ ଫଟୋ ଦେଖେଇଲି। ଆମେ ବର୍ତ୍ତମାନ 5 ଜଣ ଛିଡ଼ା, ଅତନୁ ବାବୁ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଆଉ 2 ଜଣ ଛିଡ଼ା ହେଇଛନ୍ତି, ଆମ ପଛରେ ଆଉ 4 ଜଣ 5 ଜଣ ଛିଡ଼ା ହେବେ। ଆପଣ ସେ ଫଟୋକୁ ଦେଖେଇ କହିବେ ୟାଙ୍କର ଲିଙ୍କ ଅଛି, ସେଇଟା ଧର୍ତ୍ତବ୍ୟ ହେବ ନାହିଁ।
ଭାବୁଛନ୍ତି ଯେହେତୁ ଏ କଥା ସତ ଆପଣ ପଦାକୁ ନେଇ ଆସିଛନ୍ତି, ଯୋଉଥିପାଇଁ
ନିଶ୍ଚିତ ଭାବରେ କାଲି ମୁଁ ପ୍ରେସ୍ କନଫରେନ୍ସ କଲା ପରେ ସେମାନେ କାଉଣ୍ଟର କାହିଁ କଲେ? ଯେହେତୁ ଭୟଭୀତ, ସତଟା ବାହାରକୁ ଆସୁଛି ବର୍ତ୍ତମାନ, ତ ଇଏ ଦୋମୁହାଁ ନୀତି ଚଳିବ ନାହିଁ। ନିଶ୍ଚିତ ଭାବରେ ସେ କହୁଛନ୍ତି ଗୋଟେ କଥା, ଅପରପକ୍ଷରେ କରୁଛନ୍ତି ଗୋଟେ କଥା। ମୁଁ କାଲି ସେ କଥା ବି ସ୍ପଷ୍ଟ କରିଥିଲି କି ଆପଣ, ଆମେ ଜାଣିଛୁ ଆପଣ ବୃତ୍ତି କଥା କହିବେ, ଯଦି ଆପଣ ବୃତ୍ତି କଥା କହିବେ ତାହେଲେ ନୈତିକତା କଥା ନ କୁହନ୍ତୁ। ରାଜନୈତିକ ଚିନ୍ତାଧାରା ଏମିତି କଲେ ଗଣମାଧ୍ୟମରେ ବଞ୍ଚି ରହିବେ, ଲୋକଙ୍କ ପାଖରେ ରହିବେ, ୟାକୁ ନେଇକି ସଂଗଠନ କରିବା, ଆଗାମୀ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ଲଢ଼ିବା ପାଇଁ ବ୍ୟବସ୍ଥା।
ମୁଖ୍ୟ ଆପଣ ତ ଅସଲ ଚେହେରା ରାଜ୍ୟବାସୀ ଦେଖିଦେଲେଣି।
ମୁଁ ଆଜ୍ଞା କାଲି ଯାହା କହିଲି ମୁଁ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସାମ୍ନାରେ ଥୋଇଲି। ତେଣୁକରି ବହୁତ ପ୍ରସଙ୍ଗ ଅଛି ଯେଉଁଟାକି ଲୋକଙ୍କର ହିତରେ ଆବଶ୍ୟକତା ଅଛି, ସେଇଟା ଚର୍ଚ୍ଚା ହେବା ଦରକାର ଗୃହରେ। ଯେମିତି କାଲି ମୁଁ କହିଲି, ବଡ଼ ଇସ୍ୟୁ ବର୍ତ୍ତମାନ ଜ୍ୱଳନ୍ତ ଇସ୍ୟୁ ହେଉଛି ଆପଣଙ୍କ ଜାୱା ଯେଉଁ ସାଇକ୍ଲୋନରେ ଚାଷୀ କୂଳ ବର୍ତ୍ତମାନ ହତାଶ, ସେ ବିଷୟରେ କି ଆଲୋଚନା ଆଣୁଛନ୍ତି ନା ଆଲୋଚନାକୁ ଆସୁଛି ନା ସେଇଟା କ'ଣ ଆଲୋଚନା ହେବା ଯୋଗ୍ୟ କଥା ନୁହେଁ? ସେସବୁ କଥା ଜନାଭିମୁଖ କଥା ନ ଆଲୋଚନା କରି ସେ ଗୋଟେ କଥାରେ ଅଟଳ, ଜିଦଖୋର ମନୋଭାବ ଏବଂ ଶସ୍ତା ରାଜନୀତି।
ଯୋଉ ଶସ୍ତା ରାଜନୀତି ଥିଲା ସେଥିରେ ସେ ଫସିଗଲେ କି?
ସେଟା ତ ସମୟ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇଟା କ୍ରମାଗତ ଅଭ୍ୟାସ। ଜଣେ ମୃତ ବ୍ୟକ୍ତି ଉପରେ ରାଜନୀତି କରିବା ଏଇଟା ପ୍ରଥମ କେସ୍ ନୁହଁ, ଅତୀତରେ ମଧ୍ୟ ବହୁତ ନଜିର ଅଛି।
ଏ ଯେଉଁଭଳି ଭାବରେ ଗୃହକୁ ଅଚଳ କରାଯାଉଛି, ଆଜି କୃଷି ବିଭାଗର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଗତକାଲି ବିଜେପି ଦଳର ଅସଲ ଚେହେରା ପଦାରେ ପଡ଼ିଯାଇଛି। ଗୋଟେ ଅପରାଧୀକି କିଭଳି ଭାବରେ ସେମାନେ ନିଜ ପାଖରେ ରଖିଛନ୍ତି ଏବଂ ଅପରାଧୀକି ଘଣ୍ଟ ଘୋଡ଼ଉଛନ୍ତି, ତାର ପିକ୍ଚର କାଲି ରାଜ୍ୟବାସୀ ଜାଣିସାରିଛନ୍ତି। ତେଣୁ ତାଙ୍କର ଗୋଟିଏ ପଟେ କହୁଛନ୍ତି ଏ ଘଟଣାକୁ ନେଇକରି ହାହଲା କରୁଛନ୍ତି, ବିଧାନସଭାକୁ ବନ୍ଦ କରିବେ, ରାଜନୀତି କରିବେ, ନାଟକବାଜି କରିବେ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବେ, ଓଡ଼ିଶାର ଚିତ୍ରକୁ ଭାରତବର୍ଷ ମାନଚିତ୍ରରେ ଖରାପ କରିବେ। ଏ ହେଉଛି ବିଜେପି ଦଳର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେମାନେ ଯେଉଁ ଚାଲିଥିଲେ, ଏକ୍ସରସାଇଜ କରୁଥିଲେ, ତାର କାଲି ଯବନିକା ପଡ଼ିଛି। ସତ କ'ଣ ମିଛ କ'ଣ ତା ଦେହରେ ଜଣାପଡ଼ିଛି। ତେଣୁ ଗୋବିନ୍ଦର ଓକିଲ ବିଜେପି ଦଳର ଏବଂ ବିଜେପି ଦଳ ଏ ଅପରାଧୀକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛି, ଏ କଥାଟା ସ୍ପଷ୍ଟ ହୋଇଯାଇଛି। ତେଣୁ ରାଜ୍ୟବାସୀ ଏ ଘଟଣାକୁ ନିନ୍ଦା ନିଶ୍ଚିତ ଭାବରେ କରୁଛନ୍ତି, କରିବେ ମଧ୍ୟ। ଏମାନେ କିଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କିଭଳି ଭାବରେ ଦୋଷୀ ଦଣ୍ଡ ପାଉ, ଏ ସରକାର ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ନେଇକରି ଆକ୍ସନ୍ ମଧ୍ୟ ନେଇଛି। ସେମାନେ କିନ୍ତୁ ଅପରାଧୀକୁ କୋଳରେ ବସେଇଛନ୍ତି। ଏବଂ ତା ସହିତ ମଧ୍ୟ ଓଡ଼ିଶା ବିଧାନସଭା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ବିଧାୟକମାନଙ୍କ ପାଇଁ କୃଷି ଆଲୋଚନା ହେଇଥାନ୍ତା, ଚାଷୀମାନଙ୍କ ସମସ୍ୟା ଆଲୋଚନା ହେଇଥାନ୍ତା, ସେ ଆଲୋଚନାକୁ ସେମାନେ ନ କରି ଦେଇକିରି ବିଧାନସଭାକୁ ଅଚଳ କରୁଛନ୍ତି। ଏ ପ୍ରକ୍ରିୟାକୁ ଆପଣମାନେ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି। ତେଣୁ ସାଧାରଣ ଜନତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ବିଜେପି ଦଳର ଉଦ୍ଦେଶ୍ୟ ନୁହଁ। ନାଟକବାଜି, ଡ୍ରାମାବାଜି କରିବା ତାଙ୍କର ଉଦ୍ଦେଶ୍ୟ। ଏଇଟା ମଧ୍ୟ ଧରା ପଡ଼ି ସାରିଲାଣି ଓଡ଼ିଶାବାସୀଙ୍କ ପାଖରେ।
ମମିତା ମେହେର ପ୍ରସଙ୍ଗରେ ବିଜେପି ଯାହା କରୁଥିଲା, ସିଏ ଗୋଟେ ରାଜନୈତିକ ଚାଲ।
ନିଶ୍ଚିତ। ଶୁଣନ୍ତୁ, ଡ୍ରାମାବାଜି କରୁଛନ୍ତି, ବିଧାନସଭାକୁ ଅଚଳ କରୁଛନ୍ତି, ଘଣ୍ଟି ବଜାଉଛନ୍ତି, ଏସବୁ କ'ଣ ଉଦ୍ଦେଶ୍ୟ? ଆଉ ମାନେ ବିଧାନସଭା 8-9 ଦିନ ଧରିକିରି ବର୍ତ୍ତମାନ ବନ୍ଦ ହେଇକି ଚାଲିଛି, କୌଣସି ଆଲୋଚନା ହେଇପାରୁନି। ଚାଷୀ ଆମର ମୁଣ୍ଡରେ ହାତ ଦେଲେଣି, ବର୍ତ୍ତମାନ ଧାନ ଫସଲ ନଷ୍ଟ ହେଉଛି। କୃଷି ଆଲୋଚନା ଅଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି, ୟାକୁ ସବୁ ଏଡ଼େଇ ଯାଉଛନ୍ତି ସେମାନେ।
ଯାହା କହୁଥିଲେ ଯେ ସିଧାସଳଖ ବିଜେଡି ପକ୍ଷରୁ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ଯାହା କହିଲେ ଯେ ବିଜେପି ଗୋଟେ ନାଟକ କରୁଛି, ମମିତା ମେହେର ପ୍ରସଙ୍ଗରେ ଗୃହକୁ ଅଚଳ କରୁଛି। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ଏହାର ପ୍ରତିବାଦ କରାଯାଉଛି। ବିଜେଡ଼ିର ସମସ୍ତ ବିଧାୟକମାନେ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୋମୁହାଁ ନୀତି ଯେଉଁ ବିଜେପି କରୁଛି। ଆମ ସହିତ ଆଲୋଚନା କରିବା ପାଇଁ ପ୍ରଣବ ବଳବନ୍ତରାୟ, ଏ ଯେଉଁ ବିଜେପିର ଦୋମୁହାଁ ନୀତି, ଅପରାଧକୁ ଖସେଇ ଦେବାକୁ ଉଦ୍ୟମ, ଏଠି ହାଉସ୍ ବନ୍ଦ କରିବା।
ନିଶ୍ଚିନ୍ତ ଭାବେ ଆମେ ଯାହାକୁ ଜେଲରେ ପୁରଉଛୁ, ସିଏ ତାକୁ ବେଲରେ ଆଣୁଛନ୍ତି। ଏପଟେ ରାଜନୀତି, ସେପଟେ ଓକିଲାତି। ଏ ଯେଉଁ ଦୋମୁହାଁ ନୀତି ବିଜେପିର ଆଜି ଧରା ପଡ଼ିଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଯେଉଁଭଳି ଭାବେ ବିଜେପିର ପ୍ରୟାସ ଯେ ମମିତା ମେହେର ହତ୍ୟାକାରୀ ଯିଏ, ତା ପାଇଁ ଓକିଲାତି କରୁଛନ୍ତି ବିଜେପି, ଇଏ ଗୋଟେ ହାସ୍ୟାସ୍ପଦ କଥା।
ଆପଣ ଭାବୁଛନ୍ତି ଏଠି ଗୃହକୁ ବନ୍ଦ କରୁଛନ୍ତି, କିନ୍ତୁ ସେଇ ମମିତା ମେହେର ପ୍ରସଙ୍ଗରେ କିନ୍ତୁ ଆଲୋଚନାକୁ ଆସୁନାହାନ୍ତି। ଯେହେତୁ ଅସଲ ଚେହେରା ପଦାକୁ ଆସିବ, ଆଲୋଚନାକୁ ଆସୁନାହାନ୍ତି।
ନିଶ୍ଚିନ୍ତ ଭାବେ ଦେଖୁଥିବେ, ଯାହାକୁ ନେଇ ଏତେ ଦିନ ହେଲା କରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ବାରମ୍ବାର ଗୃହକୁ ଅଚଳ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଆଜି ଆପଣଙ୍କ ସାମ୍ନାରେ।
ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଉଭଳିଆ ଭାବରେ ସିଧାସଳଖ ଯାହାକୁ ବିଜୁ ଜନତା ଦଳ ଯେଉଁ ଅଭିଯୁକ୍ତ ରହିଛନ୍ତି ମମିତା ମେହେର ହତ୍ୟାକାଣ୍ଡରେ, ତାକୁ ଯେତେବେଳେ ବିଜୁ ସରକାରଙ୍କ ପକ୍ଷରୁ ଗିରଫ କରିଦିଆଯାଉଛି, କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉଛି, ସେତେବେଳେ ବିଜେପିର ଯିଏ ସକ୍ରିୟ ନେତା ରହିଛନ୍ତି ମୋହନଲାଲ ଶର୍ମା, ସେ କିଭଳି ଭାବରେ ତାଙ୍କୁ ବେଲରେ ଖସାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯାହାର ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ତାକୁ ପ୍ରତିବାଦ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ନେହାଗ୍ନି ଛୁରିଆ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁଭଳି ଭାବରେ ମହିଳା କେସ୍କୁ ନେଇକି ବିଜେପି ଏଠି ରାଜନୀତି କରୁଥିଲା, କିନ୍ତୁ ତାଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି।
ଏପଟେ ରାଜନୀତି କରୁଛନ୍ତି, ଗୃହକୁ ଅଚଳାବସ୍ଥା କରୁଛନ୍ତି ଏବଂ ଅନ୍ୟପଟେ କ'ଣ କରୁଛି, ତାଙ୍କର ବିଜେପି ବାଲା ଜଣେ ଓକିଲ ତାଙ୍କୁ ଦେଇଛନ୍ତି ଗୋବିନ୍ଦ ସାହୁକୁ ଜେଲରୁ ମୁକୁଳାଇବା ପାଇଁ। ଏଇ ଦୋମୁହାଁ ନୀତି, ବିଜେପିର ଏଇ ଦୋମୁହାଁ ନୀତି ଓଡ଼ିଶା ବାଲା ଦେଖୁଛନ୍ତି। ଆଜି ଦେଖିଛନ୍ତି କ'ଣ ଦୋମୁହାଁ ନୀତି ତାଙ୍କର। ଗୋଟିଏ ପଟେ ରାଜନୀତି କରୁଛନ୍ତି, ଆଉ ଗୋଟେ ପଟେ ଓକିଲାତି କରୁଛନ୍ତି। ଏବଂ ବିଜେପିର ଯିଏ କର୍ମୀ, ଯିଏ ବିଜେପିର ନେତା, ସେଇ ଶର୍ମା, ମୋହନଲାଲ ଶର୍ମାକୁ ସେଇଠି ଓକିଲ ଦେଇଛନ୍ତି ଗୋବିନ୍ଦକୁ କେମିତି ଭାବରେ ଜେଲରୁ ମୁକୁଳେଇବେ। ଏଇ ଦୋମୁହାଁ ନୀତି ଚଳିବ ନାହିଁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଦେଖୁଛନ୍ତି ତାଙ୍କର ଏଇ କୁମ୍ଭୀର କାନ୍ଦଣା, ଦୋମୁହାଁ ନୀତିକୁ ନିଶ୍ଚିତ ଭାବରେ ଜବାବ ଦେବେ ତାଙ୍କୁ।
ଆପଣ ଭାବୁଛନ୍ତି ମମିତା ମେହେରକୁ ଖାଲି ଗୋଟେ ମୋହରା କରାଇକି ଏଇଭଳିଆ ରାଜନୀତି ମାଇଲେଜ ନେବାକୁ ଚାହୁଁଛନ୍ତି?
ମମିତା ମେହେରକୁ ସେମାନେ ମୋହରା କରୁଛନ୍ତି ନିଜ ରାଜନୀତି ରୋଟି ସେକିବାକୁ, କିନ୍ତୁ ଏଇଟା କୌଣସି ସମୟରେ ମଧ୍ୟ ଓଡ଼ିଶାବାସୀ କରେଇବାକୁ ଦେବେ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମମିତା ମେହେର ସହିତ ଅଛନ୍ତି, ତାଙ୍କ ପରିବାର ସହିତ ଅଛନ୍ତି। ଦୋଷୀ କିପରି ଦଣ୍ଡ ପାଇବ, କଠୋରରୁ କଠୋର ଦଣ୍ଡ ପାଇବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଜେପି ବାଲା ଏଇଠି କୁମ୍ଭୀର କାନ୍ଦଣା କାଣୁଛନ୍ତି, ବିଧାନସଭା ଘେରାଉ କରୁଛନ୍ତି, ବିଧାନସଭା ଅଚଳାବସ୍ଥା କରୁଛନ୍ତି, କିନ୍ତୁ ସେପଟେ ଭିତରିଆ ଗୋଟେ ଓକିଲକୁ ଦେଇଛନ୍ତି କେମିତି ଗୋବିନ୍ଦ ସାହୁ ମୁଖ୍ୟ ହତ୍ୟାକାରୀ ଯେ ବାହାରିବ ଜେଲରୁ।
ବିଜେପି ମଧ୍ୟ ଯଦି ଦେଖିବେ ଆପଣ, ଯେଉଁ ଫଟୋ ବିଭିନ୍ନ ଦେଇଛନ୍ତି, ଫଟୋରେ ସିଧାସଳଖ ଆପଣ ଆଣିଛନ୍ତି, କିନ୍ତୁ ଗୋଟେ କଥା ହେଉଛି ଯେତେବେଳେ ଏଇ କଥା ଆସିଛି, ମୁଲତବୀ ଦେଉଛି, ବାଚସ୍ପତି ଗ୍ରହଣ କରୁଛନ୍ତି, ସେମାନେ କାହିଁକି ଆଲୋଚନା କରୁଛନ୍ତି? ଏଇ କଥାଟା ପଦାକୁ ପଳେଇ ଆସିବ।
ଆମେ ତ ସବୁବେଳେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ଯେଉଁ ପ୍ରସଙ୍ଗ ଆପଣମାନେ ଆଣୁଛନ୍ତି ତାକୁ ସରକାର ଆଲୋଚନା କରୁଛନ୍ତି। କାହିଁ ଆଲୋଚନାକୁ ସେମାନେ ପଛଘୁଞ୍ଚା ଦେଉଛନ୍ତି? ସେମାନେ ଆସନ୍ତୁ, ଗୃହର ଠିକ୍ ଭାବରେ ଚାଲୁ, ଆଲୋଚନା ହେବ, ଦେଖାଯିବ କିଏ ଭୁଲ କହୁଛି, କିଏ ଠିକ୍ କହୁଛି, କାହାର ଦୋମୁହାଁ ନୀତି ହେଉଛି, କିଏ ରାଜନୀତି କରୁଛି, କିଏ ଓକିଲାତି କରୁଛି, ସେ କଥା ଦେଖାଯିବ।
ଶୁଣୁଥିଲେ ଯେ କିଭଳି ଭାବରେ ମମିତା ମେହେର ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି, ଯେଉଁଟାକି ସିଧାସଳଖ ଯଦି ଦେଖିବେ ବ୍ୟାନରରେ ଲେଖିକି ବିଜୁ ଜନତା ଦଳର ବିଧାୟକମାନେ ତାକୁ ବିରୋଧ କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ କିଭଳି ଭାବରେ ଯାହାକୁ ବିଜୁ ଜନତା ଦଳ ପକ୍ଷରୁ ବା ରାଜ୍ୟବାସୀଙ୍କ ପକ୍ଷରୁ ଯେଉଁ ଦାବି କରାହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ ଜେଲରେ ପୁରାଉଛି, ତାକୁ କେମିତି ତୁରନ୍ତ ବେଲ୍ରୁ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରତିବାଦ କରାଯାଉଛି। ଆମେ ସିଧାସଳଖ ଅନ୍ୟ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ବିଜୁ ଜନତା ଦଳ ଏଇ ଯେଉଁ ଦୋମୁହାଁ ନୀତି ରହିଛି ବିଜେପିର, ସେ ଆମେ ରାଜକିଶୋର, ଏଇ ଯେଉଁ ଦୋମୁହାଁ ନୀତି ବିଜେପିର କେମିତି ଦେଖୁଛନ୍ତି?
ମୁଁ ପଚାରୁଛି, ଯେଉଁ ବିଜେପି ବାଲା ବାରମ୍ବାର ବିଭିନ୍ନ ଆଜି ପର୍ଯ୍ୟନ୍ତ ବିଧାନସଭାକୁ ଚଲାଇବା ପାଇଁ ଦେଲେ ନାହିଁ, ସେମାନଙ୍କୁ ମୋର ପ୍ରଶ୍ନ, ଏମ୍ ଏଲ୍ ଶର୍ମା କିଏ, ଯିଏ ଗୋବିନ୍ଦ ସାହୁର ଓକିଲାତି କରୁଛନ୍ତି? ଯେଉଁ ମମିତା ହତ୍ୟାକାଣ୍ଡରେ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ତାଙ୍କର ଓକିଲାତି ଯିଏ କରୁଛନ୍ତି ଏମ୍ ଏଲ୍ ଶର୍ମା, ସିଏ ଆଜି ଫଟୋରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ବିଜେପି ମିଟିଂରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଅଛନ୍ତି। ତେଣୁ ଏମାନେ ବାସ୍ତବରେ କାଲପ୍ରିଟକୁ ଧରିବା ପାଇଁ ଏମାନଙ୍କର କୌଣସି ଚେଷ୍ଟା ନାହିଁ, କେବଳ ଗୋଳିଆ ଘାଣ୍ଟିଆ କରିବା ପାଇଁ ଏମାନଙ୍କର ଚେଷ୍ଟା। ପରୀ ହତ୍ୟାକାଣ୍ଡ ସମୟରେ ବି ସେଇଆ କହିଲେ, ଯେତେବେଳେ ହତ୍ୟାକାଣ୍ଡର ଅଭିଯୁକ୍ତ ଧରା ପଡ଼ିଲା, ସେମାନେ ତାକୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କଲେ। ଆଜି ମଧ୍ୟ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅଛନ୍ତି ବରିଷ୍ଠ ବିଧାୟକ ଅଛନ୍ତି ଶଶିଭୂଷଣ ବେହେରା। ସାର୍, ଏଇ ଯେଉଁ ଦେଖୁଛନ୍ତି ଯେଉଁଭଳି ଭାବରେ ବିଜେପି ମମିତା ମେହେର ପ୍ରସଙ୍ଗକୁ ନେଇକି ଗୋଟେ ରାଜନୈତିକ ପଶାପାଲି କରିଥିଲା ଏବଂ ଶାସକ ଦଳ କରୁଥିଲା, ବିଧାନସଭା ଅଚଳ କରୁଥିଲା, ତାଙ୍କରି ନେତା ତାଙ୍କୁ ବେଲ୍ରେ ଖସାଇବା ପାଇଁ ଏକ ମୁଖ୍ୟ ଅଭିଯୋଗ ଚାହୁଁଛନ୍ତି, କେମିତି ଦେଖନ୍ତି ଏଇଭଳିଆ?
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଦୀର୍ଘ ଦିନ ଧରି ସେମାନେ ଏ ଖେଳ ଖେଳି ଚାଲିଛନ୍ତି, ଯେଉଁଥିରେ ପଦାରେ ପଡ଼ିଛନ୍ତି। କାରଣ ଯେଉଁ ଝିଅଟି ପାଇଁ ଏମାନେ ଏତେ ଜୋରରେ ଦାବି ହଙ୍ଗାମା କରୁଛନ୍ତି ତାଙ୍କ ମୃତ୍ୟୁ ପାଇଁ, ଯାହା ପାଇଁ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ମନିଟରିଂରେ ଏ କଥାକୁ ତଦନ୍ତ କରିବା ପାଇଁ ସ୍ଥିର କରିସାରିଛନ୍ତି, ସେଥିରେ ନା ଆଙ୍କର ନ୍ୟାୟାଳୟ ପ୍ରତି ଭରସା ରହିଛି, ନା ଆଙ୍କ ବିଧାନସଭା ପ୍ରତି ଭରସା ରହିଛି। ନ୍ୟାୟାଳୟରେ ଲଢ଼ୁଛନ୍ତି କିଏ? ଅପରାଧୀ, ଯିଏ ନିଜର ଦୋଷ ସ୍ୱୀକାର କରିସାରିଛନ୍ତି। ଗୋବିନ୍ଦ ସାହୁ ଦୋଷ ସ୍ୱୀକାର କରିସାରିଲା ପରେ ତାଙ୍କ ସପକ୍ଷରେ ଜଣେ ଜଣାଶୁଣା ବିଜେପିର ସମର୍ଥକ ଶର୍ମା, ସେ ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଏବଂ ଏହି ସ୍ଥିତିରେ ଓଡ଼ିଶାର ଛବି ଏତେ ମଳିନ ହେଇଗଲା, ତାହା ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆଣିଛି। ଏବଂ ବିଚାରାଳୟ ଏବଂ ଇଏ ବିଧାନସଭା, ଏ ଦୁଇଟି କଥା ଉପରେ ବିଜେପି ଦଳ ଯେମିତି ଆସ୍ଥା ହରାଇ ସାରିଛି।
ଯାହା କହୁଥିଲେ, ବର୍ତ୍ତମାନ ଯେଉଁଭଳିଆ ଭାବରେ ବିଜେପି ଦଳ ଓଡ଼ିଶାବାସୀଙ୍କ ଆସ୍ଥା ହରାଇଛି। ଆମ ସହିତ ଅଛନ୍ତି ଅନନ୍ତ ନାରାୟଣ ଜେନା ଅଛନ୍ତି। ସିଧାସଳଖ ଯଦି ଦେଖିବେ, ବିଜେପି ଯେଉଁଭଳିଆ ଭାବରେ ମମିତା ମେହେର ପ୍ରସଙ୍ଗକୁ ନେଇକି ନ୍ୟାୟ ମାଗୁଥିଲା, କିନ୍ତୁ ନିଜେ ତାକୁ ଖସାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି।
ଦେଖନ୍ତୁ, ଆଜି ବିଜେପି ମୂଳରୁ ବର୍ତ୍ତମାନ ସୁଦ୍ଧା ୟାକୁ ନେଇକରି ରାଜନୀତି କରିବା, ଗୃହ ଅଚଳ କରିବା, ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ଏବଂ ମୁଦ୍ଦାକୁ ନେଇକି ନମିତା ମେହର ନେଇ ନମିତା ମେହରକୁ ଖସାଇ ଦେବା ପାଇଁ ସିଏ ନିଜେ ତାଙ୍କର ଓକିଲ ଆଜି ଦେଇଛନ୍ତି, ସାଜିଛନ୍ତି। ଯିଏ ଅପରାଧୀ ସିଏ ତାଙ୍କର ଆଜି ଓକିଲ। ତେଣୁକରି ଏଇଥିରୁ ଜାଣିପାରୁଥିବେ ଓଡ଼ିଶା ଜନସାଧାରଣ, ଯେଉଁ 4.5 କୋଟି ଲୋକ, ବିଜେପିର ମୁଦ୍ଦା କ'ଣ, ବିଜେପିରେ କ'ଣ କରୁଛି, ବିଜେପି ଆସେମ୍ବଲି ଆଜି ଯାଏଁ କାହିଁକି ଚଲେଇ ଦେଇପାରୁନି।
ଆପଣ ଯେଉଁଟା ଲେଖିଛନ୍ତି, ଇଏ ବ୍ୟାନରରେ ଲେଖିଛନ୍ତି ଯେ ଆମେ ଯାହାକୁ ଜେଲରେ ପୁରଉଛୁ, ବିଜେପି ତାକୁ ବେଲରେ ଖସିବା ପାଇଁ ଉଦ୍ୟମ।
ନିଶ୍ଚିତ ରୂପେ, କାରଣ ଆଜି ଦେଖୁଥିବେ ତାର ତ ଜ୍ୱଳନ୍ତ ଉଦାହରଣ। ଆମେ ତ କହିନାହୁଁ, ଆମେ ସବୁ ଗୁଡ଼ାକ ତାର ଜ୍ୱଳନ୍ତ ଉଦାହରଣ ଫଟୋ ମାଧ୍ୟମରେ ଆମେ ସବୁ ପରିପ୍ରକାଶ କରୁଛୁ। କାରଣ ଯିଏ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି ଓଡ଼ିଶା ଲୋକମାନଙ୍କ ପାଇଁ, ଆସେମ୍ବଲି ଚାଲିପାରୁନି, ସରକାର କରିପାରୁନାହାନ୍ତି, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଆଜି ଦେଖୁଥିବେ ତାଙ୍କର ସିଏ ନିଜେ ଚୋର ବୋଲି, ନିଜେ ଅପରାଧୀ ବୋଲି ସେ ଆଜି ଧରା ପଡ଼ୁଛନ୍ତି ଏବଂ ଲୋକମାନେ ଠିକ୍ ଟାଇମ୍ରେ ଠିକ୍ ଉପଯୁକ୍ତ ଜବାବ ମଧ୍ୟ ତାଙ୍କୁ ଦେବେ।
ଆପଣ ଭାବୁଛନ୍ତି ଇଏ ଯେଉଁ କଥା ଆପଣ କରୁଛନ୍ତି, ଯେହେତୁ ସେମାନେ ହାଉସ୍କୁ ଆସୁନାହାନ୍ତି, ଯେହେତୁ ତାଙ୍କର ଅସଲ ଚେହେରା ପଦାକୁ ଆସିବ, ତେଣୁକରି ହାଉସ୍କୁ ଆସୁନାହାନ୍ତି, ହାଉସ୍କୁ ଷ୍ଟଲ୍ କରୁଛନ୍ତି?
ନିଶ୍ଚିତ ରୂପେ, କାରଣ ସେମାନେ ହାଉସ୍କୁ ଆସୁନାହାନ୍ତି, ତାଙ୍କର କୌଣସି ଇଏ ନାହିଁ। ଲୋକମାନେ ଯେଉଁ ଦେଇଥିଲେ ଭୋଟ ଏବଂ ଲୋକଙ୍କର ଭୋଟର ଏବଂ ଲୋକ କାହିଁକି ଦେଇଥିଲେ, ତାଙ୍କ ଜନପ୍ରତିନିଧି ବାଛିଥିଲେ, ତାହାର ସେ ତାକୁ ପ୍ରତି ନାହିଁ। ସେମାନେ ଚାହୁଁଛନ୍ତି କେମିତି ହାଉସ୍ ନ ଚାଲୁ, ଆମର ମୁଦ୍ଦା ନ ହଉ, ଆମେ ତ 5 ବର୍ଷ ପାଇଁ ଆସିଛୁ। କିନ୍ତୁ ଏଇଥର ଲୋକମାନେ ଦେଖିବେ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ, ଲୋକମାନେ କେମିତି ଉପଯୁକ୍ତ ଜବାବ ଦେବେ ତାକୁ ଖାଲି ଆଗାମୀ ଦିନ ଆପଣ ଅପେକ୍ଷା ଦେଖ।
ଆପଣ ଦେଖୁଥିବେ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରାଯାଉଛି। ବିଧାୟକମାନେ ଗୋଟେ କଥା କହୁଛନ୍ତି, ଯେଉଁ ନ୍ୟାୟ ମାଗୁଛନ୍ତି ଏ ବିଜେପି ଯେଉଁ କଥା କହୁଛି, କେମିତି ରାଜନୈତିକ ପଶାପାଲିରେ ମମିତାକୁ ରଖିକି ବିଜେପି ତାର ରାଜନୈତିକ ସ୍ୱାର୍ଥ ହାସଲ କରିବାକୁ ଚାହୁଁଥିଲା। ଆମ ସହିତ ଅଛନ୍ତି ଲତିକା ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁଭଳିଆ ଭାବରେ ମମିତା ମେହେର ପ୍ରସଙ୍ଗ ନେଇକି 7 ଦିନ ଧରି ବିଧାନସଭା ଚାଲିପାରିଲାନି ଏବଂ ସେଥିପାଇଁ ଯେ ଦାୟୀ ଏବଂ ଯେଉଁ କଥା ସେମାନେ ଉଠାଉଛନ୍ତି ସେ କଥାରେ କିନ୍ତୁ ସେମାନେ ତାଳମେଳ ରହୁନି ଏବଂ ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ଆପଣ ଦେଖୁଛନ୍ତି ଏପଟେ ରାଜନୀତି, ସେପଟେ ଓକିଲାତି। ମୁଁ ପୁରାଉଛି ଜେଲରେ, ତୁମେ ଆଣୁଛ ବେଲ୍, ଏ ସ୍ଲୋଗାନ ଦେଇଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ବିଧାୟକମାନେ। ସେ କେବଳ ସ୍ଲୋଗାନ ନୁହେଁ, ତା ସହିତ ପ୍ରମାଣ ମଧ୍ୟ ଦିଆଯାଇଛି କିଭଳି ଭାବରେ କନକ ବର୍ଦ୍ଧନ ସିଂଦେବ ସହିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଅଛନ୍ତି ଏବଂ ତମାମ ବିଜେପି ନେତାଙ୍କ ସହିତ କିଭଳି ଭାବରେ ଯିଏ ଗୋବିନ୍ଦ ସାହୁଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ପାଇଁ ଓକିଲାତି କରୁଛନ୍ତି, ଯେଉଁ ବିଜେପିର ସକ୍ରିୟ ନେତା ରହିଛନ୍ତି ମୋହନଲାଲ ଶର୍ମା, ତାଙ୍କର କରୁଛନ୍ତି। ଆମ ସହିତ ଅଛନ୍ତି ବ୍ୟୋମକେଶ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ପ୍ରତିବାଦ କରାଯାଉଛି, ସିଧାସଳଖ ପ୍ରମାଣ, ତା ସହିତ ଆପଣ ଯାହାକୁ ଜେଲରେ ପୁରାଉଛନ୍ତି ତାକୁ ବେଲ୍ ଆଣିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଯେ ମମିତା ମେହେର ହତ୍ୟାକାଣ୍ଡର ଯେ ମୁଖ୍ୟ ଆସାମୀ ଷଡ଼ଯନ୍ତ୍ରକାରୀ ଗୋବିନ୍ଦକୁ ଯେଉଁଭଳି ଭାବରେ ବେଲ୍ରେ ଆଣିବା ପାଇଁ ମୋହନଲାଲ ଶର୍ମା, ଯିଏ ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ଏବଂ ଯିଏ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଉ ସିଂଦେବ ଭଳି ନେତାଙ୍କ ସହିତ ଫଟୋ ଉଠେଇକି ତାଙ୍କ ସହିତ ସବୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାଙ୍କ ପଦଯାତ୍ରାଠୁ ଆରମ୍ଭ କରିକି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ତାଙ୍କୁ ବେଲ୍ରେ ଆଣିବା ଏବଂ ତାଙ୍କ ପାଇଁ ଓକିଲାତି କରିବା, ତାଙ୍କ ପାଇଁ କୋର୍ଟରେ ଲଢ଼େଇ କରିବା, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ବିଜେପି ଯେଉଁ ଦୋମୁହାଁ ନୀତି ଆପଣେଇଛି, ଏପଟେ ନୈତିକତାର କଥା କହୁଥିବା ବେଳେ ସେପଟେ ଜଣେ ଦୁର୍ଦ୍ଦଶ ଅପରାଧୀକୁ, ସଙ୍ଗୀନ ଅପରାଧୀକୁ ତାକୁ ବେଲ୍ରେ ଆଣିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏପଟେ ନୈତିକତାର କଥା କହୁଛନ୍ତି, ଗୃହରେ ସେ ଗୃହକୁ ବନ୍ଦ କରି ରଖିଛନ୍ତି, ସେପଟେ ଦେଖିଲା ବେଳକୁ ଆସାମୀକୁ ଯେଉଁଭଳି ଭାବରେ ବେଲ୍ରେ ଆଣୁଛନ୍ତି ତାଙ୍କ କାର୍ଯ୍ୟକର୍ତ୍ତା ଜରିଆରେ, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଥିରୁ ବିଜେପି ନିବୃତ୍ତ ରହିବା ପାଇଁ ଆମେ ଦାବି କରୁଛୁ।
ଯେଉଁ ନୀତି ନୈତିକତା ବିଜେପି କହୁଛି, ସେ ନୀତି ନୈତିକତାର ପାଠ ରାଜ୍ୟବାସୀଙ୍କୁ ପଢ଼ାଉଛି, ରାଜ୍ୟବାସୀଙ୍କୁ ଗୋଟେ ବିଭ୍ରାନ୍ତ କରାଯାଉଛି କି ଏ ପ୍ରସଙ୍ଗରେ?
ନିଶ୍ଚିତ ଭାବରେ ମମିତା ମେହେର କଥାରେ ସମ୍ପୂର୍ଣ୍ଣ ରୂପେ ଅନ୍ଧାରରେ ବାଡ଼ି ବୁଲାଉଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଆକୁ ଆଖି ଆଗରେ ରଖିକି ଯେହେତୁ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ, ଆକୁ କୌଣସି ବିନା ପ୍ରମାଣ ଆଧାରରେ ବିଜେପି ଆକୁ ଇସ୍ୟୁ କରୁଛି। ତେଣୁ ଆମେ ବିଜେପିର ଏଇ ଅନ୍ଧାରରେ ଯେଉଁ ବାଡ଼ି ବୁଲେଇକି ଯେଉଁ ରାଜନୀତି କରୁଛନ୍ତି ୱିଦାଉଟ୍ ପ୍ରମାଣରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଭଳି ହୀନ ରାଜନୀତିରୁ ସେମାନେ ଦୂରେଇକି ରୁହନ୍ତୁ। ଏବଂ ଆମର ଗୃହକୁ ଯେଉଁଭଳି ଭାବରେ ଅଚଳ କରିକି ରଖିଛନ୍ତି, ଚଲେଇ ଦେଉନାହାନ୍ତି, ତାକୁ ବି ଆମେ ବିରୋଧ କରୁଛୁ। ଗୃହରେ ବହୁତ ବିଷୟରେ ଆଲୋଚନା ଥିଲା, ଆଜି ବର୍ଷା ହେଇଛି, ଚାଷୀମାନଙ୍କର ଧାନ ଉଜୁଡ଼ି ଯାଇଛି, ଆଜି ଆହୁରି ବହୁତ କଥା ଥିଲା, ସବୁ ନିଜ ନିଜ ଏରିଆର ଅଞ୍ଚଳର ସମସ୍ୟା କଥା, ତାକୁ ମଧ୍ୟ ଆମେ ଉତ୍ଥାପନ କରିପାରୁନୁ। ତେଣୁ ବିଜେପି ଏଇ ଯେଉଁ ଷଡ଼ଯନ୍ତ୍ର କରୁଛି ଏବଂ ହୀନ ରାଜନୀତି କରୁଛି, ଚକ୍ରାନ୍ତ କରୁଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ବିଜେପି ଏଥିରେ କେବେ ବି ସଫଳ ହୋଇପାରିବ ନାହିଁ ଏବଂ ଏ ଯେଉଁ ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ। ଏବଂ ନୈତିକତା ଦୃଷ୍ଟିରୁ ସେ ଯେଉଁ ଓକିଲ ତାଙ୍କର ଯାହାକୁ ଦେଇକି ସେ ତାକୁ ବେଲ୍ରେ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ତା ଦେହରେ ବଡ଼ ବଡ଼ ନେତାମାନେ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି କେଭି ସିଂହ ସାମିଲ ଅଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଶୁଣୁଥିଲେ ଯାହା କହିଥିଲେ ବିଜୁ ଜନତା ଦଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମୟରେ ସମ୍ମୁଖରେ ପୁରା ପ୍ରତିବାଦ କରାଯାଇଥିଲା ଏବଂ ବିଜେପି ଯେଉଁଭଳିଆ ଭାବରେ ରାଜନୀତି କରୁଛି ତାକୁ ନିନ୍ଦା କରାଯାଇଥିଲା ଏବଂ ନୀତି ନୈତିକତା ଭୁଲି ବିଜେପି ଯେଉଁଭଳିଆ ଭାବରେ ବିଧାନସଭାକୁ ଅଚଳ କରୁଛି ଏବଂ ଗୋଟେ ଅସଲ ଚେହେରା ବିଜେପିର ଯେହେତୁ ପଦାକୁ ଆସିଛି ଯେ ମମିତା ମେହେର ପ୍ରସଙ୍ଗରେ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁଙ୍କୁ ବଞ୍ଚାଇବା ପାଇଁ।
ନିଶ୍ଚିତ ଭାବରେ ଚିନ୍ମୟ, ଆମେ ଦେଖୁଥିଲୁ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ୟା ଭିତରେ ଗୋଟେ ବଡ଼ ଦିଗ ରହୁଛି, ତାହା ହେଲା ବିଜେପିକୁ ଘାରିଲାଣି ବର୍ତ୍ତମାନ ନିଜର ଚରିତ୍ର ଉପରୁ ପର୍ଦ୍ଦା ଉଠିବାର ଭୟ। ଯେଉଁ କଥା ଆପଣ ସମସ୍ତଙ୍କୁ ପଚାରୁଥିଲେ ଯେ ବିଜେପି ନିଜେ ଏ ଘଟଣାରେ ବର୍ତ୍ତମାନ ଫସିଗଲା ଭଳି ମନେ ହେଉଛି ଯେ ଗୋଟିଏ ପଟେ ରାଜନୀତି, ଅନ୍ୟ ପଟେ ଓକିଲାତି। ଆଉ କାହାର ଯଦି ପ୍ରତିକ୍ରିୟା ଆମେ ନେଇପାରିବା ଭଲ କଥା, ନହେଲେ ଏଇ ଘଟଣାରେ ବାରମ୍ବାର ବିଧାନସଭାକୁ ଚଳେଇ ନ ଦେବା ପଛରେ ଏଇ ଯେଉଁ ମାଇଲେଜର ରାଜନୀତି, ତା ଉପରେ ମଧ୍ୟ ମତ ନେଇପାରିବେ ଆପଣ।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଆପଣ ଯେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଏଠି ପ୍ରତିବାଦ କରାଯାଉଥିଲା, ପ୍ରତିବାଦର ମୁଖ୍ୟ କଥା ହେଉଛି ଯେହେତୁ ଆଜି ବିଧାନସଭା ଚାଲିପାରିଲାନି, ବିଧାନସଭାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଗଲା। ଏ ଅଚଳ କରିବାର ମୁଖ୍ୟ କାରଣ ହେଉଛି ଯେ ମମିତା ମେହେର ପ୍ରସଙ୍ଗକୁ ନେଇକି ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନେଇକି, ବିଶେଷ କରି ମୁଖ୍ୟ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛି ଏବଂ ମମିତା ମେହେର କଥାକୁ ନେଇକି ଯେଉଁଭଳି ଭାବରେ ଆସିଛି, ବିଜେପିର ଅସଲ ଚେହେରା ଯେତେବେଳେ ପଦାକୁ ଆସିଛି, କାରଣ ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ଦୃଢ଼ରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ତାଙ୍କୁ ଗିରଫ କରାଯାଇଛି, ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ସେତେବେଳେ ସେ ମୁଖ୍ୟ ଅଭିଯୁକ୍ତକୁ ଖସାଇ ଦେବା ପାଇଁ ବିଜେପିର ଜଣେ ସକ୍ରିୟ ନେତା ଯିଏକି ମୋହନଲାଲ ଶର୍ମା ତାଙ୍କୁ ଖସାଇ ଦେବା ପାଇଁ ରହିଛନ୍ତି ଏବଂ ସେ ବିଜେପି ଯେତେ ବାଉରେ, କାରଣ ଯେତେବେଳେ ଅସଲ ଚେହେରା ବିଜେପିର ପଦାକୁ ଆସିଛି, ବିଜେପି ପକ୍ଷରୁ ମଧ୍ୟ ଯୁକ୍ତି ବଢ଼ାଉଛି ବର୍ତ୍ତମାନ ବିଜେପି ନିଜକୁ କେମିତି ଭାବରେ ସ୍ୱଚ୍ଛ କରିବ, ସେଥିପାଇଁ ବିଜେପି କହୁଛି ଯେ ସେ ଆମ ଦଳର ସଦସ୍ୟ ନୁହେଁ। କିନ୍ତୁ ପୁରା ପ୍ରମାଣ ତଥ୍ୟ ସହ ବିଜୁ ଜନତା ଦଳ ତାର ଜବାବ କାଲି ଦେଇଥିଲା ପ୍ରେସମିଟ୍ କରିକି ଏବଂ ଆଜି ମଧ୍ୟ ବିଧାନସଭାରେ ପୁରା ରାଜ୍ୟବାସୀଙ୍କୁ ଦେଖେଇଛି କିଭଳି ଭାବରେ ସେ ନେତାଙ୍କ ସହିତ ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ତୃଣମୂଳ ସ୍ତରରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ, ଏପରିକି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି।
ତେଣୁ ତାଙ୍କୁ ଯେଉଁଭଳି ଭାବରେ ଖସେ, ଗୋବିନ୍ଦ ସାହୁକୁ ଯେତେବେଳେ ଜେଲରେ ପୁରାଇ କଠୋର କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କୁ କେମିତି ଖସେଇ ଦେବେ ବା ତାଙ୍କୁ କେମିତି ବେଲ୍ ମିଳିବ ସେ ପ୍ରଚେଷ୍ଟା ଜାରି କରିଛି ବିଜେପି, ଏବଂ ଯାହାକୁ ସମସ୍ତେ ନିନ୍ଦା କରିବା ଦରକାର ଏବଂ ରାଜ୍ୟବାସୀ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଏକଥା ବିଜୁ ଜନତା ଦଳ କହୁଛି।
ସ୍ପଷ୍ଟ ଭାବରେ ଆଜି ଉଲ୍ଲେଖ କରିଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ଚିନ୍ମୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ବିଧାନସଭା ପରିସରରୁ ଆପଣମାନଙ୍କୁ ଦେଖାଉଥିଲେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ଧାରଣା ପ୍ରତିବାଦ ସେ ସମ୍ପର୍କରେ ମଧ୍ୟ ଦେଖାଉଥିଲେ, ଯେଉଁଠି ବିଜେପି ଗୋଟିଏ ପଟେ ନ୍ୟାୟ ପାଇଁ ଦାବି କରୁଛି, ମମିତା ମେହେର ପରିବାରକୁ ନେଇ ରାଜନୀତି କରୁଛି, ଅନ୍ୟପଟେ ଓକିଲାତି ମଧ୍ୟ କରୁଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସେଇ ଦେବା ପାଇଁ ବିଜେପିର ମୋହନଲାଲ ଶର୍ମା, ଯିଏ ବିଜେପି ନୀତି ଆଦର୍ଶରେ ଅନୁପ୍ରାଣିତ ଏବଂ ବିଜେପିର ବରିଷ୍ଠ ନେତାଙ୍କ ସହିତ ତାଙ୍କର ସମ୍ପୃକ୍ତି, ଇଏ ପ୍ରମାଣିତ କରୁଛି ଯେ ମମିତା ଘଟଣାରୁ ମାଇଲେଜର ରାଜନୀତି କରି ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ନିଜେ ନିଜର ପାର୍ଟିର ସ୍ୱାର୍ଥ ହାସଲ ପାଇଁ ଏ ପ୍ରୟାସ କରାଯାଉଛି, ଯାହାକୁ କଡ଼ା ନିନ୍ଦା କରାଯାଇଛି ଏବଂ ବିଜୁ ଜନତା ଦଳ ମଧ୍ୟ କଡ଼ା ଭାଷାରେ ତାକୁ ନିନ୍ଦା କରିଛି।